ପଥର ଦେହରେ ଜୀବନ। ଶିଳ୍ପୀ ସରସ୍ୱତୀଙ୍କ ହାତର ସ୍ପର୍ଶରେ ପଥର ବି କଥା କହେ। ନିଜର କଳା ସାଧନା ଏବଂ ପ୍ରଗାଢ଼ ନିଷ୍ଠା ବଳରେ ସେ ବାଲେଶ୍ୱର ଜିଲ୍ଲା ତଥା ରାଜ୍ୟରେ ଜଣେ ସୁନାମଧନ୍ୟ ପଥର ଶିଳ୍ପୀ ଭାବେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି।
ମୁଁ 83 ମସିହାରେ ଟ୍ରେନିଂ ଯାଇଥିଲି। ସେଇଠୁ 2 ବର୍ଷ ସେଠି ଟ୍ରେନିଂ, ଗଭର୍ଣ୍ଣମେଣ୍ଟ ଟ୍ରେନିଂ କରିସାରିଲା ପରେ ବାହାଘର ହେଇଗଲା। ବାହାଘର ପରେ ଆସିକି ଏଇଠି କାମ ଟିକେ ଟିକେ କଲି। ତାପରେ ମୁଁ କହିଲି ଏକଲା କରିକି କେତେ କରିବା, ଗ୍ରୁପ୍ ଗୋଟେ କଲେ ଗ୍ରୁପ୍ର ବହୁତ ଉନ୍ନତି ହେବ। ସେଇଥିପାଇଁକି ଆଗେ 12 ଜଣ ସ୍ତ୍ରୀ ଲୋକଙ୍କୁ କରି ଗୋଟେ ବାବା ପାତାଳେଶ୍ୱର SHG ଗୋଟେ ଗ୍ରୁପ୍ ଖୋଲିଲେ। 14 ମସିହାରୁ କଲେ। ମହିଳା 30 ଜଣ କାମ କରୁଛନ୍ତି। ପୁରୁଷ ଲୋକ ବି ବହୁତ ଛୁଆ ମେଟ୍ରିକ୍ ଫେଲ୍ ହେଲା ପରେ ସେମାନେ କ'ଣ କରିବେ, କିଛି ନାହିଁ ସୁବିଧା, ଗରିବ ପିଲାମାନେ, ତାଙ୍କୁ ସବୁ କାମ ଶିଖେଇକି ସେମାନେ ସବୁ ବାହାରେ ଯାଇକି ହଜାର ହଜାର ଛୁଆ ଯାଇକି ବାହାରେ କାମ କରୁଛନ୍ତି, ଭଲ ପଇସା ରୋଜଗାର କରୁଛନ୍ତି ବାହାରେ ଯାଇକି। ସାମଗ୍ରୀ ପ୍ରଥମେ ତ ଗଣେଶ ଆମ ଓଡ଼ିଶାରେ ଯେତେ ଯାଉଛି, ଆଉ ବାହିରେ ଚେନ୍ନାଇ, ବମ୍ବେ, ମାଡ୍ରାସ, ଦିଲ୍ଲୀ ଯାଉଛି।
ତାହେଲେ ଆପଣଙ୍କ ପ୍ରସିଦ୍ଧ ହେଉଛି କି ଗଣେଶ ମୂର୍ତ୍ତି?
ହଁ, ଗଣେଶଟା ବେଶୀ ଯାଉଛି, ଆଉ ଅନ୍ୟ ଦେବାଦେବୀ ଯାଉଛି। ଶିବଙ୍କର ଯେତିକି ପରିବାର ଗୋଟେ ମନ୍ଦିର ଗଲେ ସେ ନେଲେ, ହନୁମାନ ମନ୍ଦିର ସେଠି ଗଲା, ଦଶ ଅବତାର। ଆଉ
ମୂର୍ତ୍ତି ଯେଉଁ ପ୍ରାଇସ୍ ରହିଛି, କେତେରୁ କେତେ ପର୍ଯ୍ୟନ୍ତ ଅଛି ଆପଣଙ୍କର ପ୍ରାଇସ୍ଟା?
ଫୁଟିକିଆ ମୂର୍ତ୍ତି 2000 2500 ଟଙ୍କା ନହେଲେ ପୋଷେଉ ନାହିଁ। 12 ଇଞ୍ଚିଆ ମୂର୍ତ୍ତି ଗୋଟେ ମୁଗୁନି ପଥର। କେଉଁଝରରୁ ଆସେ ନାଲି ପଥର ଖଡ଼ିଟା ଆସେ, ମୁଗୁନି ପଥର ଆସିବ। ଶରତ ଗୋଟେ କତିପଦା ଉଦୁଳା ପଟରେ ଗୋଟେ ଶରତ ଜାଗା ଅଛି, ସେଠି ନେଦାମ ପଥର ଆସେ। ଖିଚିଙ୍ଗରେ ମୁଗୁନି ପଥର ଆସେ। ଆଉ ଆମ ବାଘୁଡ଼ି ପଟରେ ବାହାରିଲାଣି ସେଇ ମୁଗୁନି ପଥର। ଆଉ ଆମ ଏଠି ଖଇରା କୁପାରୀ, ସେଠୁ କିଛି କଞ୍ଚାମାଲ ଆସେ।
ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ ବଉଳଗଡ଼ିଆ ଅଞ୍ଚଳର ସରସ୍ୱତୀ ମହାପାତ୍ର, ଯିଏକି ଜିଲ୍ଲାର ପ୍ରଥମ ପଥର ଶିଳ୍ପୀ ଭାବେ ପରିଚିତ। ସକାଳଠାରୁ ସନ୍ଧ୍ୟା ଯାଏ ସବୁବେଳେ ମୂର୍ତ୍ତି ତିଆରିରେ ଲାଗି ପଡ଼ନ୍ତି।
ଏଇ ଘର ଅସୁବିଧା ହେଲା, ଚଳିପାରିଲେନି, ଛୁଆମାନେ ପାଠ ପଢ଼ିଲେ, ଆଉ ଟିକେ ପଇସା ପତ୍ର ରୋଜଗାର କରିବା ପାଇଁ ଚେଷ୍ଟା କଲେ। ଆଉ ଏଇ 2.5 ବର୍ଷ ହେଲା ଇନକମ୍ କଲେଣି। ଆମ ଗୁରୁ ମା ଶିଖେଇଲେ, ସରସ୍ୱତୀ ମହାପାତ୍ର। ଏଇ 2.5 ବର୍ଷ ହେଲା କାମ କଲେ, ଶିବ, ପାର୍ବତୀ, ଗଣେଶ ଏସବୁ କଲେ। ଆଉ ବାଲେଶ୍ୱର ଫାଲେଶ୍ୱର ଯାଉଛି।
ପଥର ମୂର୍ତ୍ତି କାମ ଶିଖିବା ପାଇଁ 1983 ମସିହାରେ ଟ୍ରେନିଂ ପାଇଁ ଯାଇଥିଲେ, ଯାହାର ଉପହାର ସ୍ୱରୂପ ତାଙ୍କୁ କୁଶଳୀ ପଥର କାରିଗରୀ ଭାବେ ବିଭିନ୍ନ ଆଡ଼ୁ ପ୍ରଶଂସାର ସୁଅ ଛୁଟୁଥିବା ବେଳେ ମୁଖ୍ୟମନ୍ତ୍ରୀ ମଧ୍ୟ ପ୍ରଶଂସା କରିବା ସହ ସମ୍ବର୍ଦ୍ଧନା କରିଛନ୍ତି।
ଆମେ କାମ ଘର କାମ କରୁଥିଲୁ, ତାପରେ ସେଇଠି ଆମ ସରସ୍ୱତୀ ବାପା ଆମର ସେଇଠି ଶିଖେଇଲେ। ଆମେ କହିଲେ ବସିକି ଟାଇମ୍ ୱେଷ୍ଟ କରିବା ଅପେକ୍ଷା ଆମେ ଏଥିର କାମ କିଛି କରିବା, ଘରକୁ କିଛି ଇନଭେଷ୍ଟ କରିବା, ଆମ ନିଜ ଖର୍ଚ୍ଚ ଚଳେଇ ପାରିବା। ଆଉ ସେଥିପାଇଁ ବସିକି ଆମେ ଏଇ କାମ କଲୁ। ଆଉ ଏଠି ଶିବ ହେଉଛି, ଲିଙ୍ଗ ହେଉଛି, ତାପରେ ହେଉଛି ବୁଦ୍ଧ, ଆଉ ଏଇଟା ସବୁ ହେଉଛି। ଆଉ
ସରସ୍ୱତୀ ନିଜ ଶିଳ୍ପ କାରଖାନାରେ 35 ଜଣ ମହିଳା ଓ ପୁରୁଷଙ୍କୁ ପଥର କାମ ଶିଖାଇ ମଣିଷ କରିପାରିଛନ୍ତି। ମୁଗୁନି ପଥରର ବେଶ ଚାହିଦା ରହିଥିଲା ବେଳେ ଏଠାରୁ ନିର୍ମିତ ପଥର ମୂର୍ତ୍ତି ଦେଶର ବିଭିନ୍ନ ସ୍ଥାନକୁ ଯାଉଥିବା ସହିତ ବିଦେଶକୁ ମଧ୍ୟ ରପ୍ତାନୀ କରାଯାଉଛି। ଏଥିରେ ସରସ୍ୱତୀ ଭଲ ଦୁଇ ପଇସା ରୋଜଗାର କରି ପରିବାର ଚଳାଇବା ସହ ନିଜେ ମଧ୍ୟ ସ୍ୱାବଲମ୍ବୀ ହୋଇପାରିଛନ୍ତି। ବାଲେଶ୍ୱର ଉମାକାନ୍ତ, ନ୍ୟୁଜ୍ 18 ଲୋକାଲ।